ଆରେ ବାବା, ଯଦି ଦିନ ରାତି ମୋ କଥା ଚିନ୍ତା କରୁଛୁ, ତାହେଲେ ଘର ଛାଡ଼ି ଚାଲିଯିବାକୁ କାହିଁକି କହୁଛୁ? ଥରେ ଭାବିଲୁନି ତମ ତିନି ଜଣଙ୍କ ମୁହଁ ନ ଦେଖିଲେ ମୁଁ କେମିତି ବଞ୍ଚିବି?
ଜେଜେମା, ନିଅ ଏ ଫଳ ଖାଇନିଅ।
ଶୁଣ ଆଦ୍ୟା, ତତେ ଯିଏ ଫଳ ଦେଇକି ପଠେଇଛି ତାକୁ ଏଇ ଫଳ ଦେଇକି କହ ସିଏ ଖାଇକି ତା ବୁଦ୍ଧି ବଢ଼ଉ। ମୋ ବୁଦ୍ଧି ଅଛି, ମୁଁ ଏ ଫଳ ଖାଇବିନି। ଆଉ ତୁ ଯଦି ଜିଦ୍ଦି କରିକି ମୋତେ ଖାଇବାକୁ କହୁ, ତାହେଲେ ମୋ ପାଖରୁ ଚାପୁଡ଼ା ଖାଇବୁ।
ତମ ଜେଜେମାଙ୍କୁ ତମେ ସମ୍ଭାଳ, ମୋ ଦ୍ୱାରା ହବନି। କିଏ ମାଡ଼ ଖାଇବ? ତମେ ଯଦି ମାଡ଼ ଖାଇବ ଖାଅ।
ମୁଁ ଜେଜେମାଙ୍କୁ ରଗେଇଛି କି? ମୁଁ ନା ଆପଣ? ଏବେ ଆପଣଙ୍କୁ ହିଁ ଜେଜେମାଙ୍କୁ ମନେଇବାକୁ ପଡ଼ିବ। ଯାଆନ୍ତୁ,
ମୁଁ ନା ନା ଭାଇ, ତମକୁ ହିଁ ବୁଝେଇବାକୁ ହବ। ଆମେ ବେକାରଟାରେ ମାଡ଼ ଖାଇକି ଆମ ଗାଲ କାହିଁ ଲାଲ ପକେଇବୁ?
ଯାଆନ୍ତୁ।
ଦେଖ ଅକ୍ଷୟ, ମୁଁ ତୋତେ ଏବେ କିଛି କହୁନି। ଆଉ ତୁ ଯଦି ମୋତେ ଖାଇବାକୁ ବାଧ୍ୟ କରୁ, ତାହେଲେ ଏ ବାଡ଼ି ଭାଙ୍ଗିବା ଯାଏ ମୁଁ ତୋତେ ପିଟି ପିଟି ମାରିଦେବି। ଯା, ମୋ ସାମ୍ନାରୁ ବାହାରି ଯା, ଯା କହୁଛି। ତୁ ନିଷ୍ପତ୍ତି ନେଇସାରିଛୁ ନା? ଠିକ ଅଛି, ତୁ ଭଲ ନିଷ୍ପତ୍ତି ନେଇଛୁ। ତୋ ସାନ ଭାଇକୁ ସବୁକିଛି ଦେଇଦେଇ ତୁ ଏ ଘର ଛାଡ଼ି ତୋ ପରିବାରକୁ ନେଇକି ଚାଲିଯିବୁ। ମୋ କଥା କିଏ ଚିନ୍ତା କରୁଛି? ମୁଁ ମଲେ କେତେ, ବଞ୍ଚିଲେ କେତେ।
ଜେଜେମା ପ୍ଲିଜ୍ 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 ଜେଜେମା, ମୋ କଥା ଟିକେ ଶୁଣିଦିଅ ପ୍ଲିଜ୍।
କ'ଣ ଶୁଣିବି? ଆଉ କ'ଣ ଶୁଣିବାକୁ ବାକି ଅଛି? ମୁଁ ସବୁ ଶୁଣି ସାରିଛି। ଏ ବୁଢ଼ୀର ଏ ଘରେ କ'ଣ ମୂଲ୍ୟ ଅଛି? ମୂଲ୍ୟହୀନ ମଣିଷଟା ତୋ ମୂଲ୍ୟବାନ କଥା ଶୁଣି କ'ଣ କରିବ? ମୁଁ କିଛି ଶୁଣିବାକୁ ଚାହୁଁନି। ତୁ ଚୁପଚାପ ମୋ ସାମ୍ନାରୁ ଚାଲିଯା, ଚାଲିଯା କହୁଛି।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣିଦିଅ, ତାପରେ ମୁଁ ଚାଲିଯିବି ପ୍ଲିଜ୍।
ଛାଡ଼, ଛାଡ଼ ମୋ ଗୋଡ଼, ଛାଡ଼ କହୁଛି।
ନାଇଁ ଛାଡ଼ିବିନି, ନାଇଁ ଛାଡ଼ିବିନି ଜେଜେମା, ନାଇଁ ଛାଡ଼ିବିନି।
ଛାଡ଼ିବୁନି? ଠିକ ଅଛି, ଆଜି ତୋତେ ପିଟି ପିଟି ମାରିଦେବି। ଛାଡ଼, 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 ଛାଡ଼ ମୋ ଗୋଡ଼, ଛାଡ଼ ଦେ କହୁଛି।
ମାର, ଯେତେ ମାରିବା କଥା ମାର ଜେଜେମା, ମୁଁ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ଅଛି।
ଛାଡ଼,
ମାର, ମାର, ଆହୁରି ମାର, ମାର।
ଛାଡ଼ କହୁଛି।
ହେଲେ ଜେଜେମା, ତମ ନାତିକୁ ଭଲ ଭାବରେ ଜାଣିଛ, ସେ ସମସ୍ତଙ୍କ ପାଇଁ ଚିନ୍ତା କରେ, ସମସ୍ତଙ୍କ ଭଲ ପାଇଁ ଭାବେ। ଦୁନିଆରେ ଯେକୌଣସି କୋଣରେ ବି ଥିଲେ ନା, ମୁଁ ତମ ପାଇଁ ଚିନ୍ତା କରେ ଜେଜେମା। ଦିନ ରାତି ମୁଁ ତମରି କଥା ହିଁ ଚିନ୍ତା କରେ।
ଆରେ ବାବା, ଯଦି ଦିନ ରାତି ମୋ କଥା ଚିନ୍ତା କରୁଛୁ, ତାହେଲେ ଘର ଛାଡ଼ି ଚାଲିଯିବାକୁ କାହିଁକି କହୁଛୁ?
ଥରେ ଭାବିଲୁନି, ତମ ତିନି ଜଣଙ୍କ ମୁହଁ ନ ଦେଖିଲେ ମୁଁ କେମିତି ବଞ୍ଚିବି? ତମ ତିନି ଜଣଙ୍କ ବିନା ମୋ ନିଶ୍ୱାସ ଚାଲିବନି। ବାବାରେ, ଏ ନିଷ୍ପତ୍ତି ତୁ ବଦଳେଇ ଦେ, ନହେଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ପ୍ଲିଜ୍ ଜେଜେମା, ପ୍ଲିଜ୍ ଜିଦ୍ଦି କରନି, ମୋ କଥା ଟିକେ ଶୁଣିଦିଅ ଜେଜେମା।
ସାର୍, ତା ଖାଇବା ଏପର୍ଯ୍ୟନ୍ତ ଥୁଆ ହେଇଛି, ସେ ଜମାରୁ ଖାଉନି।
ଆକାଂକ୍ଷା, ଖାଇବା ସହିତ ତୋର ଶତ୍ରୁତା କ'ଣ? ଚୁପଚାପ ଖାଇଦେ। ନ ଖାଇଲେ ହାଜତରେ ରହିବା ତୋ ପାଇଁ କଷ୍ଟ ହେଇପଡ଼ିବ, ବୁଝିଲୁ? ତତେ କିଏ ଦେଖା କରିବା ପାଇଁ ଆସିବ ବୋଲି ତୁ ୱେଟ୍ କରୁଛୁ, ହେଲେ ତୁ ଯେଉଁ ଅପରାଧ କରୁଛୁ ନା, ତୋ ଘର ଲୋକ ବି ତତେ ଦେଖା କରିବା ପାଇଁ ଆସିବେନି।
କିଏ କହିଲା ଦେଖା କରିବାକୁ କେହି ଆସିବେନି ବୋଲି? ଇନ୍ସପେକ୍ଟର, ଆସିବା ପାଇଁ ଲେଟ୍ ହେଇଛି ସତ, ହେଲେ ହାଜତ ଭିତରେ ନିଜ ଲୋକ ଥିବେ ଆଉ ଘର ଲୋକ ତାକୁ ଦେଖା କରିବାକୁ ଆସିବେନି, ଆପଣ ଭାବିଲେ କେମିତି? ସରି ଇନ୍ସପେକ୍ଟର, ମୁଁ ରିଚା ପ୍ରଧାନ ପଟ୍ଟନାୟକ, ଆକାଂକ୍ଷା ପଟ୍ଟନାୟକର ଭାଉଜ। ମୁଁ ତା ସହିତ ଟିକେ ଦେଖା କରିବାକୁ ଚାହୁଁଛି, ପରମିସନ୍ ଦିଅନ୍ତୁ।
ଠିକ୍ ଅଛି।
Thank you inspector. Don't worry Akanksha, କେହି ଆସନ୍ତୁ କି ନ ଆସନ୍ତୁ, ମୁଁ କିନ୍ତୁ ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି ଆଉ ହେବି। ତୁ ତୋ ଭାଇମାନଙ୍କ କଥା ଛାଡ଼ିଦେ, ଖାସ କରି ତୋ ଅକ୍ଷୟ ଭାଇ, କାହିଁକି ନା ତୁ ତାଙ୍କ ଝିଅକୁ ମାରିବା ପାଇଁ ପ୍ଲାନ୍ କରିଥିଲୁ। ଆଉ ତୋ ପାଇଁ ମୋ ସ୍ୱାମୀଙ୍କ କଣ୍ଡିସନ୍ ଏବେ ବହୁତ ଖରାପ। ସିଏ ଏବେ ହ୍ୱିଲ୍ ଚେୟାରରେ, ଆଉ ଉଠିବେ କି ନାହିଁ ବି ଜଣା ନାହିଁ। ତାପରେ ବି ତୁ ଦେଖ, ମୋ ହୃଦୟ କେତେ ବଡ଼। ତୋ ପାଇଁ ମୋ ମନରେ ନା ରାଗ ଅଛି ନା ହିଂସା। ସେ ଦୁଃଖ କଷ୍ଟକୁ ଭୁଲି ମୁଁ ତତେ ହେଲ୍ପ କରିବା ପାଇଁ ଏଠି ଆସି ଛିଡ଼ା ହେଇଛି।
ମୁଁ ତତେ ଏପର୍ଯ୍ୟନ୍ତ କିଛି କଷ୍ଟ ଦେଇନି ରିଚା। ତତେ ବଞ୍ଚେଇ ରଖି ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ସେଥିପାଇଁ ଆଜି ଏସବୁ ଫେସ୍ କରୁଛି। ବିଲିଭ୍ ମି ରିଚା, ତୁ ଏବେ କଷ୍ଟ ପାଇବା ପାଇଁ ରେଡ଼ି ହେଇଯା।